ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ତ ଦେଖନ୍ତୁ, ଆଗରୁ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଯେଉଁ ରୁଲ୍ ରହିଥିଲା, 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 10 ମିଲିୟନ୍ ଭ୍ୟୁଜ୍, ତ ଫାଇନାଲି ୟୁଟ୍ୟୁବ୍ ତରଫରୁ ଏହାକୁ କମ୍ କରାଯାଇଛି। ତ କେତେ କମ୍ ହେଇଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଗରୁ ଚ୍ୟାନେଲ୍ ମନିଟାଇଜ୍ ପାଇଁ କ'ଣ ରୁଲ୍ ଥିଲା ନା, ଆପଣମାନେ ଯଦି ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଥିଲା। ଏବଂ ଆପଣମାନେ ଯଦି ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ସହିତ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଥିଲା। ତ ଏ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଆଗରୁ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରୁଥିଲେ। ତ ଏବେ ଏହାକୁ ଚେଞ୍ଜ କରାଯାଇଛି। ତ କ'ଣ ଚେଞ୍ଜ ହେଇଛି ନା, ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 500 ସବସ୍କ୍ରାଇବର ସହିତ 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣମାନେ ଯଦି ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 500 ସବସ୍କ୍ରାଇବର ସହିତ 3 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଏବେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆଗରୁ ଆପଣମାନଙ୍କ ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେଇଯାଉଥିଲା, ତ ଆପଣମାନେ ମନିଟାଇଜେସନ୍ର ପାଞ୍ଚଟି ଫିଚର୍ ମାଧ୍ୟମରେ ପଇସା ଇନକମ୍ କରିପାରୁଥିଲେ। ତ ସେଗୁଡ଼ିକ ହେଉଛି watch page ads, short feed ads, membership, supers ଏବଂ ସପିଂ। ତ ୱାଚ୍ ପେଜ୍ ଏଡ୍ସ ହେଉଛି ଆପଣମାନଙ୍କ ଲଙ୍ଗ୍ ଭିଡ଼ିଓରେ ଯେଉଁ ଏଡ଼୍ ଆସିଥାଏ, ତାକୁ କୁହାଯାଏ watch page ads। Short feed ads ହେଉଛି ଆପଣମାନଙ୍କ ସର୍ଟ ଭିଡ଼ିଓରେ ଯେଉଁ ଏଡ଼୍ ଆସିଥାଏ, ତାକୁ କୁହାଯାଏ ସର୍ଟ ଫିଡ୍ ଏଡ୍ସ। ମେମ୍ବରସିପ୍ ହେଉଛି ଯେଉଁ ଆପଣମାନଙ୍କ ଚ୍ୟାନେଲରେ ଜଏନ୍ ହେଇଥାନ୍ତି, ଜଏନ୍ ବଟନ୍, ତାକୁ କୁହାଯାଏ ମେମ୍ବରସିପ୍। ତାପରେ ସୁପର୍ସ, ସୁପର୍ସରେ ଯାଉଛି ସୁପର thanks, super sticker ଏବଂ ସୁପର ଚାଟ୍। ତାପରେ ରହିଛି ସପିଂ। ତ ଆଗରୁ ଯେତେବେଳେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଥିଲା, ଆପଣମାନେ ଏଇ ପାଞ୍ଚଟି ଫିଚର୍ ମାଧ୍ୟମରେ ପଇସା ଇନକମ୍ କରିପାରୁଥିଲେ। ତ ଦେଖନ୍ତୁ, ଏବେ ଯେଉଁ ଆପଣମାନଙ୍କ ଚ୍ୟାନେଲ୍ 500 ସବସ୍କ୍ରାଇବର ସହିତ 3000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 3 ମିଲିୟନ୍ ଭ୍ୟୁଜ୍ରେ ଚ୍ୟାନେଲ୍ ମନିଟାଇଜ୍ ହେବ, ତ ଆପଣମାନେ ମନିଟାଇଜେସନ୍ର ପାଞ୍ଚଟି ଫିଚର୍ ସବୁ ଫିଚର୍ ୟୁଜ୍ କରିପାରିବେ ନାହିଁ। କେବଳ ଆପଣମାନେ ମେମ୍ବରସିପ୍, ସୁପର୍ସ ଏବଂ ସପିଂ ଏଇ ତିନୋଟି ଫିଚର୍ ୟୁଜ୍ କରିପାରିବେ। ତ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କ ଚ୍ୟାନେଲରେ ଯେଉଁ ପୁରୁଣା କ୍ରାଇଟେରିଆ ଥିଲା, 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 10 ମିଲିୟନ୍ ଭ୍ୟୁଜ୍, ତ ଯେତେ ପର୍ଯ୍ୟନ୍ତ ଏହି କ୍ରାଇଟେରିଆ ଆପଣମାନଙ୍କ ଚ୍ୟାନେଲରେ କମ୍ପ୍ଲିଟ୍ ନ ହେବ, ତ ସେତେ ପର୍ଯ୍ୟନ୍ତ ଆପଣମାନେ ମନିଟାଇଜେସନ୍ର ପାଞ୍ଚଟି ଫିଚର୍ ସବୁ ୟୁଜ୍ କରିପାରିବେ ନାହିଁ। ତ 500 ସବସ୍କ୍ରାଇବର ସହିତ 3000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 3 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଗଲେ ଆପଣମାନେ କେବଳ ମନିଟାଇଜେସନ୍ର ତିନୋଟି ଫିଚର୍ ୟୁଜ୍ କରିପାରିବେ। ସେଗୁଡ଼ିକ ହେଉଛି ମେମ୍ବରସିପ୍, ସୁପର୍ସ ଏବଂ ସପିଂ। ତ ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ଯେଉଁ 500 ସବସ୍କ୍ରାଇବର ସହିତ 3000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 3 ମିଲିୟନ୍ ଭ୍ୟୁଜ୍ରେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତ ଆପଣମାନଙ୍କ ଚ୍ୟାନେଲ୍ କେବଳ 50% ମନିଟାଇଜ୍ ହେବ। କାହିଁକିନା ଭିଡ଼ିଓରେ ଯଦି ଏଡ଼୍ ନ ଆସିବ, ତାହେଲେ ମେନ୍ ଇନକମ୍ କେମିତି ହେବ? ତ ଜଣେ ୟୁଟ୍ୟୁବରର ମେନ୍ ଇନକମ୍ ହେଇଥାଏ ଭିଡ଼ିଓରେ ଏଡ଼୍ ଆସିଲେ। ତ ଭିଡ଼ିଓରେ ଯଦି ଏଡ଼୍ ନ ଆସିବ, ତାହେଲେ ଆପଣମାନଙ୍କର ମେନ୍ ଇନକମ୍ କେମିତି ହେବ? ତ ଏ ରୁଲ୍ ମାଧ୍ୟମରେ କେବଳ ଆପଣମାନଙ୍କ ଚ୍ୟାନେଲ୍ 50% ମନିଟାଇଜ୍ ହେବ। ତ ଆପଣମାନଙ୍କ ଚ୍ୟାନେଲ୍ ପୁରା 100% ମନିଟାଇଜ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପୁରୁଣା କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, କଥାରେ ଅଛି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଆପଣମାନଙ୍କ ଚ୍ୟାନେଲ୍ ମୋଟେ ମନିଟାଇଜ୍ ନ ହେବା ଅପେକ୍ଷା 50% ମନିଟାଇଜ୍ ହେବା ଭଲ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ମନିଟାଇଜେସନ୍ର ରୁଲ୍ରେ କ'ଣ ଚେଞ୍ଜ ହେଇଛି, ତ କ୍ରାଇଟେରିଆ କେତେ କମ୍ ହେଇଛି। ତ ଆଜିର ଏଇ ଅପଡ଼େଟ୍ଟି ମୋତେ ଭଲ ଲାଗିଲା, ବାକି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।